ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆପଣଙ୍କର ସମସ୍ତ ଏକ୍ଜାମ୍ର most important topic international appointment, ଯେଉଁଟାକି ପିଲାମାନେ ଓଡ଼ିଆରେ ଆନ୍ତର୍ଜାତୀୟ ନିଯୁକ୍ତି 2025କୁ ପିଲାମାନେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଆମେ ପିଲାମାନେ ଏହି ଟପିକ୍ ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକଦମ ବଛା ବଛା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କମ୍ ସମୟରେ ପିଲାମାନେ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ମୁଁ ଆପଣଙ୍କ ପାଇଁ ପିଲାମାନେ ସମସ୍ତ କ୍ୱେଶ୍ଚନ୍ ଯେଉଁଟାକି ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ପିଲାମାନେ ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ପିଲାମାନେ, ଆଗକୁ ଏହି ଚ୍ୟାନେଲରେ ପିଲାମାନେ ବଢ଼ିଆ ବଢ଼ିଆ କ୍ୱାଲିଟି କଣ୍ଟେଣ୍ଟ ଭିଡ଼ିଓ ଦେଖିବାକୁ ଆପଣମାନେ ପାଇଯିବେ। ଠିକ୍ ଅଛି। ଯଦି ଆପଣମାନଙ୍କୁ ଆମ କ୍ଲାସ୍ର ସମସ୍ତ PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ପିଲାମାନେ ସମସ୍ତ PDFକୁ ମୁଁ ପ୍ରୋଭାଇଡ଼ କରିଦେଉଛି। ଠିକ୍ ଅଛି। ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ସାମ୍ନାରେ, Who has been elected 11 President of Asian Development Bank, ADB? Asian Development Bank, ADB, ଏଡିବିର ପିଲାମାନେ ବର୍ତ୍ତମାନ ଏକାଦଶ ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ପିଲାମାନେ, ମନେ ରଖିଥିବେ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ମାସାତୋ କାଣ୍ଡ। ମାସାତୋ କାଣ୍ଡ ଯେଉଁଟାକି ପିଲାମାନେ ଏଡିବିର 11th president ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଆପଣଙ୍କର ଏକ୍ଜାମରେ ପିଲାମାନେ ଏମିତି କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ଆମେ କେବଳ ପିଲାମାନେ ଏହି କ୍ଲାସ୍ରେ ଏକଦମ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ ପିଲାମାନେ। ଠିକ୍ ଅଛି। ଏଡିବି ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। ଏଷ୍ଟାବ୍ଲିଶ ହେଇଛି ଯେଉଁଟାକି ପିଲାମାନେ ଏଡିବି 1966ରେ ଏଡିବି ଏଷ୍ଟାବ୍ଲିଶ ହେଇଛି, ମନେ ରଖିଥିବେ। ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠାରେ? ମାନିଲା, ଫିଲିପାଇନ୍ସ। ମାନିଲା, ଫିଲିପାଇନ୍ସଠାରେ ଏହାର ହେଡ଼କ୍ୱାର୍ଟର ରହିଛି, ମନେ ରଖିଥିବେ। ମେମ୍ବର କଣ୍ଟ୍ରିଜ୍, ଏହାର କେତୋଟି ମେମ୍ବର ଅଛନ୍ତି? 69। ବର୍ତ୍ତମାନ ଟାଇମ୍ରେ 69ଟି ମେମ୍ବର ଅଛନ୍ତି। 69th member ହେଉଛି ପିଲାମାନେ ଇସ୍ରାଇଲ। ମନେ ରଖିଥିବେ, 69th member ହେଉଛି ଇସ୍ରାଇଲ। ମନେ ରହିଲା ପିଲାମାନେ? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who will become the first woman and African President of the International Olympic Committee, IOC, in March 2025? Important question ପିଲାମାନେ, ଧ୍ୟାନ ଦିଅ। ମାର୍ଚ୍ଚ 2025ରେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି, IOC ର ପ୍ରଥମ ମହିଳା ତଥା ଆଫ୍ରିକୀୟ ରାଷ୍ଟ୍ରପତି କିଏ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି ରେ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, କ୍ରିଷ୍ଟି କଭେଣ୍ଟ୍ରି। କ୍ରିଷ୍ଟି କଭେଣ୍ଟ୍ରି ଯେଉଁଟାକି ପିଲାମାନେ 2025 ମାର୍ଚ୍ଚ ମାସରେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି, ଯେଉଁଟାକି IOC ର ପ୍ରଥମ ମହିଳା ତଥା ଆଫ୍ରିକୀୟ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି ପିଲାମାନେ। ବଢ଼ିଆ କ୍ୱେଶ୍ଚନଟେ। ଇଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has been appointed the new Prime Minister of Canada in March 2025? March 2025ରେ କିଏ କାନାଡାର ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି? ଏମିତି କ୍ୱେଶ୍ଚନ୍ ଆସିବ ପିଲାମାନେ, ଦେଖିବେ ଆପଣଙ୍କର ଏକ୍ଜାମରେ। ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ସି, ମାର୍କ କାର୍ନି। ମାର୍କ କାର୍ନି ଯେଉଁଟାକି ପିଲାମାନେ 2025 ମାର୍ଚ୍ଚ ମାସରେ କାନାଡାର ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛନ୍ତି ପିଲାମାନେ ମାର୍କ କାର୍ନି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who has been appointed as the first woman President of Namibia in March 2025? March 2025ରେ ନାମିବିଆର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ପ୍ରଥମ ମହିଳା ରାଷ୍ଟ୍ରପତି ପିଲାମାନେ ଯେଉଁଟାକି ନାମିବିଆରେ କିଏ ନିଯୁକ୍ତ ହୋଇଛନ୍ତି, କ୍ୱେଶ୍ଚନ୍ ପଚାରିଛି। ଏହାର ସଠିକ୍ ଉତ୍ତର କ'ଣ ହେବ ରେ ପିଲେ? ମନେ ରଖିଥିବେ, ଯେଉଁଟାକି ପିଲାମାନେ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ନେଥୁବୋ ନନ୍ଦି ଏନ୍ଦାଇତୁଆ। ନେଥୁବୋ ନନ୍ଦି ଏନ୍ଦାଇତୁଆ ଯେଉଁଟାକି ପିଲାମାନେ ମାର୍ଚ୍ଚ 2025ରେ ନାମିବିଆର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ମନେ ରହିଲା? ନାମିବିଆର ରାଷ୍ଟ୍ରପତି ହେଉଛନ୍ତି ନେଥୁବୋ ନନ୍ଦି ନାଦିତୁଆ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who has been appointed as the next Chancellor of Germany in February 2025?
ଫେବୃଆରୀ 2025ରେ ଜର୍ମାନୀର ପରବର୍ତ୍ତୀ କୁଲପତି କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି ରେ ପିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ଏ, ଫ୍ରେଡରିଚ ମର୍ଜ। ଫ୍ରେଡରିଚ ମର୍ଜ ଯେଉଁଟାକି ପିଲାମାନେ ଫେବୃଆରୀ 2025ରେ ଜର୍ମାନୀର ପରବର୍ତ୍ତୀ କୁଲପତି ବା ଚାନ୍ସଲର ଭାବରେ ନିଯୁକ୍ତ ହୋଇଛନ୍ତି। ଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, କ୍ଲିଅର ଭାବରେ ଆପଣମାନେ ଦେଖିପାରୁଥିବେ। ଏବଂ ପିଲାମାନେ ମନେ ରଖନ୍ତୁ, ଏମିତି କ୍ୱେଶ୍ଚନ୍ ଆପଣମାନେ ନିହାତି ଭାବରେ କରେଣ୍ଟ ଆଫେୟାର୍ସରେ ଆପଣଙ୍କର ଆସିବ ଏକ୍ଜାମରେ। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who has been appointed by Intel as its new Chief Executive Officer, CEO, in March 2025? March 2025ରେ ପିଲାମାନେ ଇଣ୍ଟେଲ ଏହାର ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। ଏହି କ୍ୱେଶ୍ଚନ୍କୁ ଆପଣମାନେ ଡବଲ ଷ୍ଟାର ମାର୍କ କରିନିଅନ୍ତୁ। ଆପଣଙ୍କର ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ନିହାତି ଆସିବ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ବି, ଲିପ୍ ବୁଟାନ। ଲିପ୍ ବୁଟାନ ଯେଉଁଟାକି ପିଲାମାନେ 2025 ମାର୍ଚ୍ଚ ମାସରେ ସିଇଓ ଭାବରେ ନିଯୁକ୍ତ ହୋଇଛନ୍ତି ଇଣ୍ଟେଲର ପିଲାମାନେ, ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା ପିଲାମାନେ। Tulsi Gabbard has been appointed as the National Intelligence Director, DNI, of which country? Tulsi Gabbard କେଉଁ ଦେଶର ନ୍ୟାସନାଲ ଇଣ୍ଟେଲିଜେନ୍ସ ଡାଇରେକ୍ଟର ଭାବରେ ନିଯୁକ୍ତ ହୋଇଛନ୍ତି ପିଲାମାନେ? କେଉଁ କଣ୍ଟ୍ରିର ପିଲେ? ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ବି, ମେକ୍ସିକୋ। ମେକ୍ସିକୋ ଦେଶର ଯେଉଁଟାକି ପିଲାମାନେ ତୁଳସୀ ଗାବାର୍ଡ ନୂତନ ଭାବରେ ନ୍ୟାସନାଲ ଇଣ୍ଟେଲିଜେନ୍ସ ଡାଇରେକ୍ଟର ଭାବରେ ନିଯୁକ୍ତ ହୋଇଛନ୍ତି, ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Eyal Zamir has been appointed the new military chief of which country? ଏମିତି କ୍ୱେଶ୍ଚନ୍ ନିହାତି ଆସିବ ପିଲାମାନେ। ଆୟଲ ଜାମିର କେଉଁ ଦେଶର ନୂତନ ସାମରିକ ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି ପିଲାମାନେ? କେଉଁ ଦେଶର ନିଯୁକ୍ତ ହୋଇଛନ୍ତି ଇଏଲ ଜାମିର? ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ଏ, ଇସ୍ରାଇଲ। ଇସ୍ରାଇଲ ଦେଶର ପିଲାମାନେ ଆଇଏଲ୍ ଜାମିର ନୂତନ ସାମରିକ ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। ଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has been sworn in as the new Prime Minister of Trinidad and Tobago in March 2025? March 2025ରେ ତ୍ରିନିଦାଦ ଏବଂ ଟୋବାଗୋର ନୂତନ ପ୍ରଧାନମନ୍ତ୍ରୀ ଭାବରେ କିଏ ଶପଥ ଗ୍ରହଣ କରିଛନ୍ତି ପିଲାମାନେ? ବଢ଼ିଆ କ୍ୱେଶ୍ଚନଟେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ପିଲାମାନେ ଆପଣଙ୍କର। ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ, ମନେ ରଖିଥିବେ, ଅପସନ୍ ଏ, ସ୍ତୁରାତ ୟଙ୍ଗ। ସ୍ତୁରାତ ୟଙ୍ଗ ଯେଉଁଟାକି ପିଲାମାନେ 2025 ମାର୍ଚ୍ଚ ମାସରେ ତ୍ରିନିଦାଦ ଏବଂ ଟୋବାଗୋର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ପିଲାମାନେ, ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who was recently sworn in as the 47th President of America? Important question ପିଲାମାନେ, ଡବଲ ଷ୍ଟାର ମାର୍କ କରିନିଅ, ଏମିତି କ୍ୱେଶ୍ଚନ୍ ଆସିବ। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ କିଏ ଶପଥ ଗ୍ରହଣ କରିଛନ୍ତି ପିଲାମାନେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଯେଉଁଟାକି ପିଲାମାନେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ମନେ ରହିଲା? କ୍ଲିଅର? ଆମେରିକାର ପିଲାମାନେ ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟକୁ ଡିସ୍କସନ୍ କରିବା। ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ଆମେରିକାର? ଜେଡି ଭାନ୍ସ। ମନେ ରଖିଥିବେ, ଜେଡି ଭାନ୍ସ ବର୍ତ୍ତମାନ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ମନେ ରହିଲା? US Defence Secretary, Defence Secretary କିଏ ଅଛନ୍ତି ଆମେରିକାର? ପିଟି ହେଗସେଟ୍। ପିଟି ହେଗସେଟ୍, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, ନେକ୍ସଟ ଦେଖ, ତୁଳସୀ ଗବାର୍ଡ ଯେଉଁଟାକି ପିଲାମାନେ ଆମେ ଡିସ୍କସନ୍ କରିସାରିଛେ, ସେ ବର୍ତ୍ତମାନ ନ୍ୟାସନାଲ ଇଣ୍ଟେଲିଜେନ୍ସ ଡାଇରେକ୍ଟର ଭାବରେ ନିଯୁକ୍ତ ହୋଇଛନ୍ତି, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, କାଶ ପଟେଲ। କାଶ ପଟେଲ କେଉଁ ପଦବୀରେ ନିଯୁକ୍ତ ଅଛନ୍ତି? ସେ ପିଲାମାନେ Head of the US Federal Bureau of Investigation, ଏଫବିଆଇର ନିଯୁକ୍ତ ଅଛନ୍ତି। ମନେ ରଖିଥିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏମିତି କ୍ୱେଶ୍ଚନ୍ ଆପଣମାନେ ନିହାତି ଭାବରେ ଏକ୍ଜାମରେ ଦେଖିବାକୁ ପାଇଯିବେ। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has been appointed as the new CEO of Sony Group Corporation?
ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ସୋନି ଗ୍ରୁପ୍ କର୍ପୋରେସନର ନୂତନ ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ଏମିତି କ୍ୱେଶ୍ଚନ୍ ଆସିବ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ଏ, ହିରୋକି ଟୋଟୋକି। ହିରୋକି ଟୋଟୋକି ଯେଉଁଟାକି ପିଲାମାନେ ସୋନି ଗ୍ରୁପ୍ କର୍ପୋରେସନର ନୂତନ ସିଇଓ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଏ ହେଉଛି ତାଙ୍କର ପିକ୍ଚର। ସୋନି ଗ୍ରୁପ୍ କର୍ପୋରେସନର ଯେଉଁଟାକି ପିଲାମାନେ ସିଇଓ କିଏ ନିଯୁକ୍ତ ହୋଇଛନ୍ତି? ମନେ ରଖିଥିବେ, ହିରୋକି ଟୋଟୋକି। ଠିକ୍ ଅଛି, ମନେ ରହିଲା? କ୍ଲିଅର? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has become the ninth director of Federal Bureau of Investigation? Federal Bureau of ଇନଭେଷ୍ଟିଗେସନର ନବମତମ ପିଲାମାନେ ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ହୋଇଯିବ ପିଲାମାନେ ଅପସନ୍ ସି, କାଶ ପଟେଲ। କାଶ ପଟେଲ ଯେଉଁଟାକି ପିଲାମାନେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ନବମତମ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଠିକ୍ ଅଛି? ମନେ ରହିଲା? ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ନବମତମ ମହାନିର୍ଦ୍ଦେଶକ ହେଉଛନ୍ତି କାଶ ପଟେଲ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Yamandú Orsi has become the new president of which country? Most important question ପିଲାମାନେ। ୟମାଣ୍ଡୁ ଅର୍ସି କେଉଁ ଦେଶର ନୂତନ ରାଷ୍ଟ୍ରପତି ଭାବରେ ପିଲାମାନେ ନିଯୁକ୍ତ ହୋଇଛନ୍ତି? କେମିତି କ୍ୱେଶ୍ଚନ୍ ଦେଖ ପିଲାମାନେ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ହୋଇଯିବ ପିଲାମାନେ ଅପସନ୍ ଏ, ଉରୁଗୁଏ। ଉରୁଗୁଏ ଦେଶର ପିଲାମାନେ ୟମାଣ୍ଡୁ ଅର୍ସି ଯେଉଁଟାକି ନୂତନ ଭାବରେ ରାଷ୍ଟ୍ରପତିର ପଦକୁ ଗ୍ରହଣ କରିଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। Who become the Chancellor of Austria in March 2025? March 2025ରେ କିଏ ଅଷ୍ଟ୍ରେଲିଆର କୁଲପତି ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏର ସଠିକ୍ ଉତ୍ତର, ଖ୍ରୀଷ୍ଟିଆନ ଷ୍ଟୋକର। ଖ୍ରୀଷ୍ଟିଆନ ଷ୍ଟୋକର ଯେଉଁଟାକି ପିଲାମାନେ ଅଷ୍ଟ୍ରେଲିଆର ନୂତନ ଚାନ୍ସଲର ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରହିଲା? ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ। ପିକ୍ଚର ଦେଖିଥିବେ ଏବଂ ମନେ ରଖିବାକୁ ନିହାତି ଭାବରେ ଚେଷ୍ଟା କରିବେ ପିଲାମାନେ, ଠିକ୍ ଅଛି? ଏମିତି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ 100% ଗ୍ୟାରେଣ୍ଟି ଆସିବ ପିଲାମାନେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has become the president of the country Ghana? କିଏ ପିଲାମାନେ ଘାନା ଦେଶର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି? ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ। ତାଙ୍କର ନାମ ହେଉଛି ପିଲାମାନେ, ମନେ ରଖିଥିବେ, ଅପସନ୍ ବି, ଜନ୍ ମାହାମା। ଜନ୍ ମାହାମା ଯେଉଁଟାକି ପିଲାମାନେ ଘାନା କଣ୍ଟ୍ରିର ଯେଉଁଟାକି ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ମନେ ରଖିଥିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has become the new president of Asian Cricket Council, ACC? ଏସୀୟ କ୍ରିକେଟ ପରିଷଦ ଯେଉଁଟାକି ପିଲାମାନେ ଏସିସି ର ନୂତନ ସଭାପତି ବା ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କ୍ୱେଶ୍ଚନ୍ ପଚାରିଛି ପିଲାମାନେ। କିଏ ହୋଇଛନ୍ତି ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏର ସଠିକ ଉତ୍ତର, ସ୍ୱାମୀ ସିଲଭା। ସ୍ୱାମୀ ସିଲଭା ଯେଉଁଟାକି ପିଲାମାନେ ଏସୀୟ କ୍ରିକେଟ ପରିଷଦ ଯେଉଁଟାକି ପିଲାମାନେ ଏସିସି ର ବର୍ତ୍ତମାନ ନୂତନ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ମନେ ରଖିଥିବେ, ଠିକ୍ ଅଛି? ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ସ୍ୱାମୀ ସିଲଭା ଯେଉଁଟାକି ପିଲାମାନେ ଶ୍ରୀଲଙ୍କାରୁ ବିଲଙ୍ଗସ୍ କରୁଛନ୍ତି, ସେ ପିଲାମାନେ ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି ପ୍ରେସିଡେଣ୍ଟ ଭାବରେ ଏସିଆନ୍ କ୍ରିକେଟ କାଉନସିଲର। କେବେ ହେଇଛନ୍ତି? ଡିସେମ୍ବର 2024ରେ, ମନେ ରଖିଥିବେ। ତାଙ୍କ ପୂର୍ବରୁ କିଏ ଥିଲେ ମଧ୍ୟ ମନେ ରଖିଥିବେ। ତାଙ୍କ ପୂର୍ବରୁ ଜୟ ଶାହା ଯେଉଁଟାକି ଥିଲେ, ସେ ବିଲଙ୍ଗସ୍ କରୁଥିଲେ ଇଣ୍ଡିଆରୁ ପିଲାମାନେ। କ୍ଲିଅର ହେଲେ? ମନେ ରହିଲା? ନେକ୍ସଟ ଦେଖ ପିଲାମାନେ, ଏସିସି ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ଏସିଆନ୍ କ୍ରିକେଟ କାଉନସିଲ୍ ଯେଉଁଟାକି ପିଲାମାନେ ଏସିସି ଏଷ୍ଟାବ୍ଲିଶ ହେଇଛି କେବେ? 1983ରେ ଏଷ୍ଟାବ୍ଲିଶ ହେଇଛି ଏସିସି, ମନେ ରଖିଥିବେ। ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠାରେ? ଦୁବାଇ, ୟୁଏଇ ଦୁବାଇ ଠାରେ ଯେଉଁଟାକି ପିଲାମାନେ ଏସିସିର ହେଡ଼କ୍ୱାର୍ଟର ରହିଛି। କ୍ଲିଅର ପିଲାମାନେ? ମନେ ରଖିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has become the new chairman of the US Space Agency, NASA? ଆମେରିକାର ସ୍ପେସ୍ ଏଜେନ୍ସି ପିଲାମାନେ ନାସାର ନୂତନ ଚେୟାରମ୍ୟାନ୍ କିଏ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି ପିଲେ? ବଢ଼ିଆ କ୍ୱେଶ୍ଚନ୍ଟେ, ମନେ ରଖିଥିବେ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଜେରେଡ୍ ଇସାକମେନ୍। ଜେରେଡ୍ ଇସାକମେନ୍ ଯେଉଁଟାକି ପିଲାମାନେ ଆମେରିକାର ସ୍ପେସ୍ ଏଜେନ୍ସି ଯେଉଁଟାକି ନାସାର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି ନୂତନ ଭାବରେ ପିଲାମାନେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ, ଠିକ୍ ଅଛି?
ନାସା ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ ପିଲାମାନେ। ଆମେରିକାନ ସ୍ପେସ୍ ଏଜେନ୍ସି ହେଉଛି ନାସା। ଏହାର ଫୁଲ୍ ଫର୍ମ ହେଉଛି ପିଲାମାନେ ନାସାର National Aeronautics and Space Administration। ମନେ ରଖିଥିବେ, ନାସାର ଫୁଲ୍ ଫର୍ମ ହେଉଛି ପିଲାମାନେ National Aeronautics and Space Administration। ମନେ ରହିଲା? ଫାଉଣ୍ଡେଡ୍ ହେଇଛି କେବେ ନାସା? 29 ଜୁଲାଇ 1958ରେ ଫାଉଣ୍ଡେଡ୍ ହେଇଛି ନାସା। ମନେ ରଖିଥିବେ। ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠାରେ? ୱାସିଂଟନ ଡିସି। ୱାସିଂଟନ ଡିସି ଠାରେ ନାସାର ହେଡ଼କ୍ୱାର୍ଟର ରହିଛି। କ୍ଲିଅର ପିଲାମାନେ? ମନେ ରଖିଲେ? ଏକଦମ ସୁନ୍ଦର ଭାବରେ ପିଲାମାନେ ଆମେ କ୍ଲାସ୍ କରିବା। ଟିକେ ଧ୍ୟାନ ଦେଇକି, ମନ ଦେଇକି କ୍ଲାସ୍ଟିକୁ ଦେଖ ପିଲାମାନେ ଶେଷ ପର୍ଯ୍ୟନ୍ତ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who has been appointed as the president of the International Cricket Council, ICC? International Cricket Council, ଆଇସିସିର ପିଲାମାନେ ଯେଉଁଟାକି ବର୍ତ୍ତମାନ କିଏ ସଭାପତି ଅଛନ୍ତି? କିଏ ଅଛନ୍ତି ରେ ପିଲେ? ବଢ଼ିଆ କ୍ୱେଶ୍ଚନ୍ଟିଏ, ମନେ ରଖିଥିବେ। ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର ପିଲାମାନେ, ଜୟ ଶାହା। ମନେ ରଖିଥିବେ ପିଲାମାନେ, ଆଇସିସିର ବର୍ତ୍ତମାନ ଯେଉଁଟାକି ପ୍ରେସିଡେଣ୍ଟ ଅଛନ୍ତି ଜୟ ଶାହା। ଠିକ୍ ଅଛି? ମନେ ରହିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏମିତି କ୍ୱେଶ୍ଚନ୍ ଆପଣମାନେ ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ପାଇଯିବେ। ଠିକ୍ ଅଛି? ମନେ ରଖିଥିବେ। ଆଚ୍ଛା ପିଲାମାନେ, ଆଇସିସି ବିଷୟରେ ଟିକେ ମନେ ରଖିଥିବେ। ଫର୍ମେସନ୍ କେବେ ହେଇଛି ଆଇସିସି? 15 ଜୁନ୍ 1909ରେ ଆଇସିସି ଫର୍ମେସନ୍ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠାରେ? ଦୁବାଇଠାରେ। ମନେ ରହିଲା? ଆଇସିସି ଫର୍ମେସନ୍ ହେଇଛି 15 ଜୁନ୍ 1909ରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ଦୁବାଇଠାରେ। କ୍ଲିଅର ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who has become the sixth president of Botswana? ବୋଟସ୍ୱାନାର ଷଷ୍ଠ ରାଷ୍ଟ୍ରପତି କିଏ ହୋଇଛନ୍ତି ପିଲାମାନେ? ସିକ୍ସ ପ୍ରେସିଡେଣ୍ଟ କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏମିତି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ 100% ଆପଣମାନେ ଦେଖିବାକୁ ପାଇବେ ପିଲାମାନେ। ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ପିଲାମାନେ ଅପସନ୍ ଡି, ଦୁମା ବୋକୋ। ଦୁମା ବୋକୋ ଯେଉଁଟାକି ପିଲାମାନେ ବୋତସ୍ୱାନାର ଷଷ୍ଠ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ। ଠିକ୍ ଅଛି? ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Shigeru Ishiba has become the 103rd Prime Minister of which country? ସିଗେରୁ ଇସିବା କେଉଁ ଦେଶର 103ତମ ପିଲାମାନେ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି? ବଢ଼ିଆ କ୍ୱେଶ୍ଚନ୍ଟି ପିଲାମାନେ, ମନେ ରଖିଥିବେ। ଏହାର ସଠିକ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ବି, ଜାପାନ। ଜାପାନର ପିଲାମାନେ ଯେଉଁଟାକି ସିଗେରୁ ଇସିବା 103ତମ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ। ଇଏ ହେଉଛନ୍ତି ସିଗେରୁ ଇସିବା। ମନେ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, Lung Kung has been appointed the president of which country? ଲୁଙ୍ଗ କୁଙ୍ଗ କେଉଁ ଦେଶର ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍। ତାଙ୍କର ପିକ୍ଚର ଦେଖିପାରୁଥିବେ ପିଲାମାନେ କ୍ଲିଅର ଭାବରେ। ଇଏ ହେଉଛନ୍ତି ପିଲାମାନେ କେଉଁ ଦେଶର? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର, ଭିଏତନାମ। ଭିଏତନାମ କଣ୍ଟ୍ରିର ଯେଉଁଟାକି ପିଲାମାନେ ଲୁଙ୍ଗ କୁଙ୍ଗ ନୂତନ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has become the eighth president of Indonesia? ଆଠତମ ପ୍ରେସିଡେଣ୍ଟ ଯେଉଁଟାକି ପିଲାମାନେ ଇଣ୍ଡୋନେସିଆର କିଏ ନିଯୁକ୍ତ ହୋଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଡବଲ ଷ୍ଟାର ମାର୍କ କରି ତ ନିଅନ୍ତୁ। ଏହି କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ପ୍ରାବୋୱୋ ସୁବିଆନ୍ତୋ। ପ୍ରାବୋୱୋ ସୁବିଆନ୍ତୋ ଯେଉଁଟାକି ପିଲାମାନେ ଇଣ୍ଡୋନେସିଆର ଅଷ୍ଟମ ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର। କ୍ଲିଅର? ମନେ ରହିଲା? ପ୍ରାବୋୱୋ ସୁବିଆନ୍ତୋ ଇଣ୍ଡୋନେସିଆର ଅଷ୍ଟମ ରାଷ୍ଟ୍ରପତି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has taken over as the Secretary General of North Atlantic Treaty Organization, NATO? ପିଲାମାନେ, ନାଟୋର ଫୁଲ୍ ଫର୍ମ ମନେ ରଖିଥିବେ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ତ ଏଠାରେ କ୍ୱେଶ୍ଚନ୍ କ'ଣ ପଚାରିଛି ପିଲାମାନେ ଦେଖ, ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ନାଟୋର ସେକ୍ରେଟାରୀ ଜେନେରାଲ ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ, କ୍ୱେଶ୍ଚନ୍ ପଚାରିଛି। ଏହାର ସଠିକ ଉତ୍ତର କ'ଣ ହେବ ରେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ବି, ମାର୍କ ରୁଟି। ମାର୍କ ରୁଟି ଯେଉଁଟାକି ପିଲାମାନେ ସେକ୍ରେଟାରୀ ଜେନେରାଲ ଭାବରେ ନାଟୋର ନିଯୁକ୍ତ ହୋଇଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି? କ୍ଲିଅର? ଯଦି ପିଲାମାନେ ନାଟୋର କଥା ପଡ଼ିଛି, ତାହେଲେ ନାଟୋ ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ।
ନାଟୋର ଫୁଲ୍ ଫର୍ମ ହେଉଛି, ମୁଁ କହିସାରିଛି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ହେଉଛି ନାଟୋ। ମନେ ରହିଲା? ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠାରେ? ବ୍ରୁସେଲ୍ସ, ବେଲଜିୟମ ଠାରେ। ବ୍ରୁସେଲ୍ସ, ବେଲଜିୟମ ଠାରେ ଏହାର ହେଡ଼କ୍ୱାର୍ଟର ରହିଛି। ଫର୍ମ କେବେ ହେଇଛି ନାଟୋ? ଏପ୍ରିଲ 4, 1949ରେ ନାଟୋ ଫର୍ମେସନ୍ ହେଇଛି। କରେଣ୍ଟଲି ନାଟୋର ପିଲାମାନେ 32ଟି ମେମ୍ବର ଅଛନ୍ତି। 32 ନମ୍ବର କଣ୍ଟ୍ରି ହେଉଛି ପିଲାମାନେ ସ୍ୱିଡେନ୍। କ୍ଲିଅର ପିଲାମାନେ? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Claudia Sheinbaum has become the first woman president of which country? Claudia Sheinbaum କେଉଁ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ଏହାର ସଠିକ ଉତ୍ତର ହୋଇଯିବ ପିଲାମାନେ ଅପସନ୍ ସି, ମେକ୍ସିକୋ। ମେକ୍ସିକୋର ପିଲାମାନେ କ୍ଲାଉଡିଆ ସେନବାମ୍ ନୂତନ ଭାବରେ ଯେଉଁଟାକି ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has been re-elected as the president of the International Hockey Federation, FIH? International Hockey Federation, FIH ର ପିଲାମାନେ ବର୍ତ୍ତମାନ ରି ଇଲେକ୍ଟେଡ୍ ପ୍ରେସିଡେଣ୍ଟ କିଏ ହୋଇଛନ୍ତି ପିଲାମାନେ? କିଏ ହୋଇଛନ୍ତି ରେ ପିଲେ? ମନେ ରଖିଥିବେ। ଏହାର ସଠିକ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ବି, ମହମ୍ମଦ ତ୍ୟାବ ଇକରାମ। ମହମ୍ମଦ ତ୍ୟାବ ଇକରାମ ଯେଉଁଟାକି ପିଲାମାନେ ଆନ୍ତର୍ଜାତୀୟ ହକି ଫେଡେରେସନର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଇଏ ହେଉଛନ୍ତି ପିଲାମାନେ ମହମ୍ମଦ ତ୍ୟାବ ଇକରାମ। କ୍ଲିଅର ପିଲାମାନେ? ମନେ ରହିଲା? ଯେଉଁଟାକି ଏଫଆଇଏଚ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ଠିକ୍ ଅଛି, କ୍ଲିଅର? ଆମେ ପିଲାମାନେ ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ପିଲାମାନେ କଭର କରିସାରିଛେ। ଯଦି ପିଲାମାନେ ଆପଣମାନେ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଚାଲନ୍ତୁ, ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସରକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? କରିବେ ତ କମେଣ୍ଟ? ନିହାତି ଭାବରେ କମେଣ୍ଟ କରିବେ ପିଲାମାନେ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, Who has been elected as the 11th president of Asian Development Bank, ADB? ଏସୀୟ ବିକାଶ ବ୍ୟାଙ୍କ ଏଡିବିର ଏକାଦଶ ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି ପିଲାମାନେ? ଆପଣଙ୍କ ପାଖରେ ଚାରୋଟି ଅପସନ୍ ଅଛି ପିଲାମାନେ। ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ, Who will become the first woman and African president of the International Olympic Committee, IOC, in March 2025? March 2025ରେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ପ୍ରଥମ ମହିଳା ତଥା ଆଫ୍ରିକୀୟ ରାଷ୍ଟ୍ରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ଏହି କ୍ୱେଶ୍ଚନଟିର ଆନ୍ସର ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ପିଲାମାନେ। ଠିକ୍ ଅଛି? ଆପଣଙ୍କର ଏଇଟା କମେଣ୍ଟ ୱାର୍କ। I Hope ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ଯଦି ଦିଲ୍ ସେ ଆପଣଙ୍କୁ ଭଲ ଲାଗିଛି ପିଲାମାନେ, ଗୋଟିଏ ଲାଇକ୍ କରିଦିଅ ପିଲାମାନେ, ସେୟାର କରିଦିଅ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ପିଲାମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଏବଂ ଶୁଣ ପିଲାମାନେ, ଆପଣଙ୍କୁ ଯଦି ଆମ କ୍ଲାସ୍ର ପିଡିଏଫ୍ ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯିବେ। ଏହିଠାରେ ପିଲାମାନେ ଆପଣମାନେ ସମସ୍ତ ପ୍ରକାରର ଯେଉଁ କ୍ଲାସ୍ ହେଇଥାଏ, ଆମେ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦେଇଥାଉ। ଆପଣମାନେ ଯାଇକି ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି? କ୍ଲିଅର ପିଲାମାନେ? ବୁଝିପାରିଲେ? ପୁଣି ଆଉ ଏକ ନୂଆ କ୍ଲାସ୍ରେ ପିଲାମାନେ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ।